ବିଶ୍ବ ପରିବେଶ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତ ଅନ୍ତର୍ଗତ ସମ୍ପଡ଼ା ଅଞ୍ଚଳରେ ବିଶ୍ବ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ସମ୍ପଡ଼ା ଗ୍ରାମବାସୀଙ୍କ ସହାୟତା ତଥା ଅଞ୍ଚଳର ସମାଜସେବୀ ଦାଶରଥୀ ପ୍ରଧାନ ଓ ଅଞ୍ଚଳର ବୁଦ୍ଧିଜୀବୀ ଗଛର ମହତ୍ତ୍ୱ ଉପରେ ଲୋକଙ୍କୁ ବୁଝାଇବା ସହିତ ଗଛ ଲଗେଇଥିଲେ। ଏଥିରେ ମହିପୁର ବନାଞ୍ଚଳ ଅଧିକାରୀ ଅମିତ କୁମାର ସାହୁ ଓ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହି ପରିବେଶ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ ଓ ଏଥିରେ ନୂତନ ସରପଞ୍ଚ ଯୋଗଦେଇ ଲୋକମାନଙ୍କୁ ଗଛ ହିଁ ଜୀବନ, ଗଛ ବିନା ବଞ୍ଚିବା ଅସମ୍ଭବ ବୋଲି କହିଥିଲେ।
ଆଜ୍ଞା, ଏଇ ଜଙ୍ଗଲ ଜଗିବା ପ୍ରଥମ ଦିନ ଠାରୁ ମୁଁ ଯାହା ଅନୁଭୂତି କରିଛି, ମୁଁ ଜଙ୍ଗଲ ସଭାପତି ଥିଲି।
ଗାଁ ଲୋକମାନଙ୍କ ପାଇଁ।
ଆମର ମଧ୍ୟ ମାନେ କଇଁଜର ଭଟ୍ଟ ଥରେ ଆସିଥିଲେ ଜଙ୍ଗଲ ହାତିଆଟାପ ଜଙ୍ଗଲକୁ ଗଛ ଲଗା ବିଷୟରେ। ସେଇଠି ମଧ୍ୟ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଆମର ଯେତେବେଳେ ଜଙ୍ଗଲ ରେକର୍ଡ଼ ଆମେ ପାଇଲୁ 96 ମସିହାରେ, ଆମେ ଯାଇକି ସେଟାକୁ ପୁଣି ଆଉଥରେ ଚେକ୍ ଚାକ୍ କଲୁ, ଜଙ୍ଗଲ ରେକର୍ଡ଼ ହେଇଗଲା। ଲୋକମାନେ ଏଟାକୁ ସନ୍ଦେହ କରି ବହୁତ ପ୍ରକାର କଥା କହନ୍ତି, କିନ୍ତୁ ସେଇ ଦିନଠାରୁ ଆମେ ଜାଣିଲୁ ଯେ ଜଙ୍ଗଲ ଆମେ ଜଗିବାଟା ଠିକ୍ ଅଛି। ଆମର ପଣ୍ଡା ବାବୁ ବୋଲି ଜଣେ ଯେଉଁ ମଇତଗାଁର ଥିଲେ, ସିଏ ଆମକୁ ବାରମ୍ବାର କହନ୍ତି, ଜଙ୍ଗଲ ଜଗିଲେ ଦିନେ ମନେ ପକାଇବ। କିନ୍ତୁ ତାଙ୍କ କଥାଟା ଏବେ ମନେ ପଡ଼ୁଛି, ଆମେ ମନେ ପକାଉଛୁ। ଜଙ୍ଗଲ ବାବଦରେ ଶିଶୁ ଗୋଟିଏ ଚାରା ବୋଲି ଅଛି, ଶିଶୁ ଗୋଟିଏ ଚାରା। ଏଣୁ ଶିଶୁଟିକି ଯେମିତି ମା ବାପା ଜନ୍ମ କରିଦେଲେ ତ ତାକୁ ମଣିଷକୁ ପୁଣି କରିବା କଥା, କେଉଁଠି ସାର କେଉଁଠି ଲାଗିବ, କେଉଁ ସାରା ପାଖରେ ପାଠ ପଢ଼ିଲେ। ସେଇଭଳିଆ ଆମେ ଗୋଟେ ଶିଶୁକୁ ଚାରା କରିକି ଥଉଛେ। ତା ଗଛ ଚାରିପଟ ଦେଖିଲି ଯାହା ମୁଁ, ଗଛ ଚାରିପଟ ପୁଣି ଗାତ କରାହେଉଛି। ବର୍ଷା ଦିନେ ପାଣି ରହିଲେ କିଛିଟା ଦିନେ ଗଛକୁ ଉପକାର ଦେବ।
ସରତୀ ପ୍ରଧାନ। ଆଜି ବିଶ୍ୱ ପରିବେଶ ଦିବସରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ମହିପୁର ରେଞ୍ଜର ଡିପାର୍ଟମେଣ୍ଟ ତରଫ ମାନେ ସମସ୍ତ କର୍ମଚାରୀମାନଙ୍କୁ, ଆଉ ଆମ ସଅଁପଡ଼ାର ଦୁଇଟି ଭିଏସ୍ର ସଭାପତି ଆଉ ମେମ୍ବରମାନେ, ସ୍କୁଲ ପିଲାମାନେ ସମସ୍ତେ ଆଜି ଆମେ ଉପସ୍ଥିତ ରହି ଜଙ୍ଗଲ କିପରି ସୁରକ୍ଷିତ ରହିବ, ଆଜି ଗୋଟେ ତାର ରାଲି ଆୟୋଜନ ହୋଇଥିଲା। ରାଲିରେ ଆମେ ସାମିଲ ଥିଲୁ। ମୁଁ ସମସ୍ତଙ୍କୁ କହିବି, ପ୍ରତିବର୍ଷ ଆମେ ଶପଥ ନେବା 5ଟି ଲେଖାଏଁ ଗଛ ଲଗାଇବା। ଆମେ ଯଦି ଗଛ ଲଗାଇବା, ଆମକୁ ଗୋଟେ ପର ଜଣେ ଲୋକ ଯଦି 5ଟା ଗଛ ଲଗାଇବ ପ୍ରତିବର୍ଷ, ତାହେଲେ ଆମର ଅମ୍ଳଜାନ ଯେଉଁ ଅଭାବ ରହୁଛି, ତାର ଅଭାବ ରହିବ ନାହିଁ। ମୁଁ ବାର୍ତ୍ତା ଦେବି, ଆମ ଭିଏସ୍ ଯେଉଁ ଦୁଇଟି ଭିଏସ୍ଏସ୍ ଅଛି, ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ମାନେ ଡିପାର୍ଟମେଣ୍ଟ ଆମକୁ କୋଅପରେଟ୍ କରୁଛି, ଆମେ ବି ତାଙ୍କୁ କୋଅପରେଟ୍ କରୁଛୁ। ଆମେ ଜଙ୍ଗଲ ପ୍ରତିଦିନ 2ଟା କମିଟିରୁ ଦୁଇ ଦୁଇ ଜଣ, ଚାରି ଜଣ ଜଙ୍ଗଲ ସୁରକ୍ଷା ନିମନ୍ତେ ପାଳି କରି ଗାଁରେ ପ୍ରତି ଆମର ଯେତିକି ଏରିଆ ଅଛି, ସେ ଏରିଆ ଟୋଟାଲ ରକ୍ଷଣାବେକ୍ଷଣ କରାଯାଉଛି।
କଣ ବାର୍ତ୍ତା କଣ ରହିବ?
ଏରିଆ ଭିତରେ କୌଣସି ଜାଗାରେ ନିଆଁ ଲାଗି ନାହିଁ।
ମୁଁ ରେଞ୍ଜ ଅଫିସର, ମହିପୁର ବନାଞ୍ଚଳ ଅଧିକାରୀ। ମୋ ନାଁ ଅମୃତ କୁମାର ସାହୁ। ଆଜି ହେଉଛି ଆମର ବିଶ୍ବ ପରିବେଶ ଦିବସ। ଏହି ବିଶ୍ବ ପରିବେଶ ଦିବସରେ ଆମେ ସଅଁପଡ଼ା ଗ୍ରାମର ବନ ସଂରକ୍ଷଣ ସମିତି ସହିତ ଆଉ ସଅଁପଡ଼ା ଗ୍ରାମର ଗ୍ରାମବାସୀମାନେ ମିଳିତ ସହଯୋଗରେ ଆଜି ଆମେ ବିଶ୍ବ ପରିବେଶ ଦିବସରେ ଗୋଟେ ରାଲିର ଆୟୋଜନ କରିଛୁ। ଆମ ବିଶ୍ୱରେ ଆମର ଆଜି ହେଉଛି ଆମ ବିଶ୍ବ ପରିବେଶ ଦିବସ। ଆମର ଆପଣମାନେ ଜାଣିପାରୁଥିବେ, ଦିନକୁ ଦିନ ଆମର ତାପମାତ୍ରା କେତେ ମାତ୍ରାରେ ବୃଦ୍ଧି କରିବା ବଢ଼ିବାରେ ଲାଗିଛି ଆଉ ଗଛପତ୍ର ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ତାକୁ ଲକ୍ଷ୍ୟ କରିକି ଆମେ ଗାଁ ଗାଁ ଆଜି ବୁଲିକି ଏଇପଟ ପାଖ ଜଙ୍ଗଲ ଏରିଆରେ ଯେମିତି ଆମର ଗଛ କଟିବା କମ୍ ରହିବ ଏବଂ ଆମ ବିଶ୍ୱ ଆମର ତାପମାତ୍ରା ବୃଦ୍ଧି ଯେଉଁ ହେଉଛି, ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ଆମେ କେମିତି ନିୟନ୍ତ୍ରଣ କରି ଗଛ ଲଗାଇବା, ଆଉ ସେଇ ସମ୍ପର୍କରେ ଆଜି ଆମେ ଗୋଟେ ରାଲିର ଆୟୋଜନ କରୁଛୁ।
ବିଶ୍ୱ ପରିବେଶ ଦିବସ ଅବସରରେ ଆପଣ ଜନସାଧାରଣଙ୍କୁ ଆପଣଙ୍କର ମେସେଜ କ'ଣ ରହିବ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୁଁ କେବଳ ଏତିକି ଜଣେଇବି ଯେ ଆମର ଯେହେତୁ ଆମର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି, ଆମେ ନିଜ ଘରେ ଏବଂ ଅଗଣାରେ ଗୋଟିଏ ହଉ ପଛେ ଗଛ ଲଗାଇବା ଏବଂ ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର ଯତ୍ନ ନେବା। କାରଣ ଗଛ ଲଗାଇବାଟାର ଯେତିକି ବଡ଼ କଥା, ତାକୁ ପାଳି ପୋଷିକି ତାକୁ ବଡ଼ କରିବା ସେଇଟା ତାଠୁ ବହୁତ ବଡ଼ କଥା। ତେଣୁ ଆମେ ସମସ୍ତେ ଏଥରକ ଏକାଠି ହେବା। ଏଇଟା ହିଁ ଆମର ଏକାଠି ହେବାର ସମୟ, କାରଣ ଏବେ ହିଁ ସମୟ ଅଛି ଆମ ପାଖରେ ଆମର
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।